ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ପଞ୍ଚମ ପାଳିରେ ଚର୍ଚ୍ଚାରେ ମୋ ସରକାର, ପ୍ରଶାସନର ମନ୍ତ୍ର 5T। ସରକାର ପାଖରେ ସରକାର ପହଞ୍ଚିବା ନିହାତି ଜରୁରୀ। ସେଇଥିପାଇଁ ତ ଏବେ ମୋ ସରକାରର ସ୍କାନରରେ ପୋଲିସ ଥାନା ଆଉ ଡାକ୍ତରଖାନା। ଭୁଲ ଚୁକ୍ କଲେ ଆକ୍ସନ୍ ଅନ୍ the spot. କିଛି ଆକ୍ସନ୍ର ରିଆକ୍ସନ୍ ବି ହେଉଛି, ଯେମିତି ସୁନ୍ଦରଗଡ଼ରେ ସିଡିଏମ୍ଓଙ୍କୁ ନିଲମ୍ବିତ କରିଥିଲେ ଅନ୍ the spot. କ'ଣ ଥିଲା ଘଟଣା, କ'ଣ ଥିଲା ସେଦିନର ପୁରା କାହାଣୀ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ନିଲମ୍ବିତ ସିଡିଏମ୍ଓ ଶ୍ରୀଯୁକ୍ତ ପଙ୍କଜ କୁମାର ପଟେଲ। ଡକ୍ଟର ପଟେଲ, ଖୋଲା କଥା।
ନମସ୍କାର।
ଆପଣଙ୍କ ବିରୋଧରେ ଆକ୍ସନ୍ ଅନ୍ the spot ହେଇଥିଲା।
ସାର୍।
କ'ଣ ପାଇଁ?
ସାର୍ ଦେଖନ୍ତୁ, ଯେତେବେଳେ ତାଙ୍କର 5T visit ସରିଲା, ସେମାନେ ଗୋଟେ ସମୀକ୍ଷା ବୈଠକ କଲେ। ସମୀକ୍ଷା ବୈଠକରେ ମୁଁ ବି ଥିଲି। ଆଉ ଯେତେବେଳେ ସେମାନେ 5T ପାଇଁ ଭିଜିଟ୍ କରୁଥିଲେ, ଆକ୍ଚୁଆଲି ପ୍ରଥମେ ସେମାନେ ଯାଇଥିଲେ ଆପଣଙ୍କର MCH ବିଲ୍ଡିଂକୁ। ତାପରେ ମୁଁ ପଚାରିଲି କେଉଁଟା ଦେଖିବେ, କହିଲେ ନା ସର୍ଜରୀ ୱାର୍ଡ଼ ଦେଖିବୁ ବୋଲିକି କହିଲେ। MCH ବିଲ୍ଡିଂରେ ସେମାନେ ଯାଇକି ଦେଖିଲେ। ସେତେବେଳେ କହିଲେ ଯେ ଭିତରକୁ କେହି ପଶିବେନି, କେବଳ କଲେକ୍ଟର ହିଁ ପଶିବେ। ତ ମୁଁ ବାହାରେ ରହିଲି।
MCH building ଯେତେବେଳେ ଗଲେ, ସିଡିଏମ୍ଓ ଯାଇନଥିଲେ ସାଙ୍ଗରେ?
ସାର୍। ନା ସାର୍, ମୁଁ ଯାଇଥିଲି କିନ୍ତୁ ବାହାରେ ଥିଲି ସାର୍।
କ୍ଲିୟର କୁହନ୍ତୁ, ଆପଣ କେଉଁ ପର୍ଯ୍ୟନ୍ତ ଯାଇଥିଲେ ଆଉ ବାହାରେ?
ମୁଁ ସାର୍ ଯେଉଁ ୱାର୍ଡ଼ ଭିତରକୁ ପଶିନି, ୱାର୍ଡ଼ ବାହାରେ ଥିଲି।
ଓ, ଆପଣଙ୍କୁ ୱାର୍ଡ଼ ଭିତରକୁ ନିଆଗଲାନି?
ନା।
ଆପଣ କିଏ ରୋକିଥିଲା?
ମୋତେ ସାର୍ ଆକ୍ଚୁଆଲି ପ୍ରଶାସନ ହିଁ କହିଥିଲେ।
କିଏ କିଏ ଭିତରକୁ ଯାଇଥିଲେ?
5Tରେ ଯେଉଁ ଆମର ସଚିବମାନେ ଆସିଥିଲେ, ସେମାନେ ପଶିଥିଲେ।
ଭିତରକୁ ତିନି ଜଣ ଗଲେ?
ତିନି ଜଣ ଗଲେ, ତା ସହିତ କଲେକ୍ଟର ବି ସାଙ୍ଗରେ ଯାଇଥିଲେ।
ଆପଣ ବାହାରେ ଥିଲେ?
ମୁଁ ବାହାରେ ଥିଲି ସାର୍। ମୋତେ ମନା କରାହେଲା ଯେ ନାଇଁ, CDMO ବି ପଶିପାରିବେ ନାହିଁ ବୋଲିକି। ତାପରେ ସେଇଟା ଭିଜିଟ୍ କରି ସାରିଲା ପରେ ମୁଁ ତାଙ୍କୁ ପଚାରିଲି, ସାର୍ କେଉଁଟା ଦେଖିବେ? ତାପରେ ସେମାନେ କହିଲେ ଯେ ନାଇଁ, ଆମେ ମେଲ୍ ସର୍ଜରୀ ୱାର୍ଡ଼ ଦେଖିବୁ। ତାପରେ ମେଲ୍ ସର୍ଜରୀ ୱାର୍ଡ଼କୁ ସାର୍ ମୁଁ ଆଣିକି ଛାଡ଼ିଦେଲି। ତାପରେ ମୁଁ ପୁଣି ସେଠି ବି ବାହାରେ ରହିଲି। ସେମାନେ ଭିତରକୁ ପଶିଲେ। ପଶିକି ଯେଉଁଟା ରୋଗୀମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ହେବା କଥା ବା କଥାବାର୍ତ୍ତା ହେବା କଥା, ତାଙ୍କର ହେଲା ସାର୍।
କିନ୍ତୁ କମ୍ପ୍ଲାଏ କରିବା ପାଇଁ ସେଠି ସିଡିଏମ୍ଓ ନଥିଲେ?
ନଥିଲେ, ମୁଁ ନଥିଲି।
ହୁଏତ ଅଭିଯୋଗର କମ୍ପ୍ଲାଏ କରାଯାଇ ପାରିଥାନ୍ତା।
ହୋଇଥାନ୍ତା ସାର୍, କମ୍ପ୍ଲେନ୍।
କ୍ରସ୍ ଚେକ୍ କରାଯାଇ ପାରିଥାନ୍ତା ଯଦି ସିଡିଏମ୍ଓ ଥାନ୍ତେ।
ନିଶ୍ଚୟ।
ସିଡିଏମ୍ଓ ସେଇଠି ନଥିଲେ।
ମୁଁ ନଥିଲି।
ତାହେଲେ ଆପଣଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ଆପଣ ମାନିବେ ସେ ଅଭିଯୋଗ ସତ?
ସାର୍, ସାର୍ ଦେଖନ୍ତୁ, ସରକାର ଯେହେତୁ ତିନି ଜଣ ସଚିବ ସେମାନେ କରିଛନ୍ତି, ମୋତେ ତ ମାନିବାକୁ ପଡ଼ିବ। ଯେହେତୁ ଅଣ୍ଡର ସସ୍ପେନ୍ସନ୍ ଅଛି ମାନେ ମୋତେ ମାନିବାକୁ ପଡ଼ିବ ସାର୍। ମୁଁ କାହା ବିରୁଦ୍ଧରେ ବି ମୁଁ ଯାଉନି।
ଆପଣ ନିର୍ଦ୍ଦେଶ ସିନା ମାନୁଛନ୍ତି କିନ୍ତୁ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ମାନିବେ?
ସାର୍। ଅଭିଯୋଗ ସାର୍ ମାନି ହେବନି ସାର୍। ମୁଁ ଏ ଆଗରୁ ବହୁତ କାମ କରିଛି ସାର୍। 5T ଆପଣ ଯେହେତୁ ଲଞ୍ଚ ହେଲା ଅକ୍ଟୋବର 2ରେ, ତା ଆଗରୁ ମୁଁ କାମ କରୁଛି ସାର୍। 2018ରୁ ମୁଁ ଏ ଉପରେ ମୁଁ ବିଶେଷ ଧ୍ୟାନ ଦେଇକି ଏଇ ଯେଉଁ ଆମର ଟେକ୍ନୋଲୋଜି ହେଲା, ଟ୍ରାନ୍ସଫର୍ମେସନ୍ ହେଲା, ଯୋଉ ଅଛି ହଁ, ସାର୍, ତା ଉପରେ ସାର୍ ମୁଁ ଏକାକାର କରିଦେଇଥିଲି ସାର୍।
କାହା ଉପରେ? ଟାଇମ୍ ହେଲା, ଟିମ୍ ୱାର୍କ ହେଲା।
ସମସ୍ତେ ଜାଣିଛନ୍ତି ଲୋକ ସୁନ୍ଦରଗଡ଼ରେ, ମୁଁ 24x7 ଥିଲି ସାର୍, ଗୋଟେ ଡାକ୍ତର ଯିଏକି ଯେତେବେଳେ ଯେଉଁ ମୋମେଣ୍ଟରେ ଯିଏ ଡାକିଲା, ଯାହାର ବି ଅସୁବିଧା ହେଲା।
24x7 ମାନେ ଘରୋଇ ଚିକିତ୍ସାରେ ନା ସରକାରୀ ଚିକିତ୍ସାରେ?
ନାଇଁ ସାର୍, ଡାକ୍ତରଖାନାରେ ସାର୍, ଡାକ୍ତରଖାନାରେ। ମୋ ଘରଟା ପାଖେ, ମୁଁ ଗୋଟେ ଭଡ଼ା ଘରେ ରହୁଛି, ଛୋଟିଆ ଘର, ବୁଝିଲେ କି? ମୁଁ ବେଳେବେଳେ ଏକା ରହେ ସାର୍, ନିଜେ ରୋଷେଇ କରି ବି ଖାଏ ମୁଁ।
ଆପଣ private practice କରନ୍ତିନି?
ସମସ୍ତେ ଜାଣିଛନ୍ତି। ମୁଁ ସାର୍ ଜିନ୍ଦଗିରେ ମୁଁ ଯୋଉ ଦିନଠୁ ସର୍ଭିସ୍ କଲି ସାର୍, ଆଜି ପର୍ଯ୍ୟନ୍ତ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିନି, କେବଳ ସୁନ୍ଦରଗଡ଼ରେ ନୁହଁ।
ଆପଣ ସିନିୟର ମେଡିସିନ ସ୍ପେଶାଲିଷ୍ଟ ତ?
Yes sir.
ଆପଣ ଜଣେ senior medicine specialist.
Senior consultant.
ଆପଣ ପ୍ରାଇଭେଟ ପ୍ରାକ୍ଟିସ୍ କରନ୍ତିନି?
ନା ସାର୍।
କେବେ କରିନାହାନ୍ତି?
କେବେ କରିନି ସାର୍।
ଏବେ ତ କରିବେ ନା?
ନାଇଁ ସାର୍, ଏବେ ବି କରିବିନି ସାର୍।
ଏବେ ନିଲମ୍ବିତ?
ନାଇଁ, କାହିଁକି ନା ମୋର ମାନସିକତା ସେଇଆ, ମୋ ମେଣ୍ଟାଲିଟି ସେଇଆ, କାହିଁକି ନା ମୁଁ ଟିକେ ରିସର୍ଚ୍ଚ ଓରିଏଣ୍ଟେଡ୍ ସାର୍।
ଯେତେବେଳେ ଆସିକି ସଚିବମାନେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ରୋଗୀଙ୍କୁ ପଚରା ଉଚରା କରୁଛନ୍ତି, ଆପଣଙ୍କ କ୍ୟାରିୟରରେ ଏମିତି ଇଫେକ୍ଟିଭ ଗଭର୍ଣ୍ଣାନ୍ସ କେବେ ଦେଖିଥିଲେ?
ସାର୍। ସାର୍। ନାଇଁ ସାର୍, ଏଇଟା ତ ପ୍ରଥମ ଟାଇମ୍ ଆମେ ଦେଖୁଛୁ ସାର୍, ଯୋଉ ଯୋଉ ଫ୍ୟାସିଲିଟିରେ ଯୋଉ ଯୋଉ ଜିନିଷ ଦରକାର।
ମାନେ ବିଗତ 2 ଦଶନ୍ଧି, 3 ଦଶନ୍ଧି ଆପଣ ଯେଉଁ କାମ କରିଛନ୍ତି, ଏତେ ଇଫେକ୍ଟିଭ ଗଭର୍ଣ୍ଣାନ୍ସ ଆପଣ ଦେଖିନଥିଲେ?
ନା ସାର୍। ଦେଖିନଥିଲି।
ଇଏ ପ୍ରଥମ ଥର ପାଇଁ ଗୋଟେ ଇଫେକ୍ଟିଭ ଗଭର୍ଣ୍ଣାନ୍ସ ଦେଖୁଛନ୍ତି, ଯାହାର ଶିକାର
ହେଇଛି ସାର୍, ଶିକାର।
ଆପଣ ହେଇଛନ୍ତି। 5T launch ହେଲା। 5Tର ମନ୍ତ୍ରର ସିଧାସଳଖ transparency, team work, technology, time, transformation। ୟାକୁ ଆପଣ ହେଲ୍ଥ ସେକ୍ଟରରେ କେମିତି ଦେଖନ୍ତି?
ଏ 5T ତ ଏବେ ଲଞ୍ଚ ହେଇଛି ସାର୍ ଅକ୍ଟୋବର 2ରେ, କିନ୍ତୁ ତା ଆଗରୁ ସାର୍ ଦେଖନ୍ତୁ, ରିଗାର୍ଡିଂ ଡାଏଟ୍, ପାଇଁ ମୁଁ ସସ୍ପେଣ୍ଡ ହେଇଛି ସାର୍। ରିଗାର୍ଡ଼ିଂ ଇନଭେଷ୍ଟିଗେସନ୍ ପାଇଁ ମୁଁ ସସ୍ପେଣ୍ଡ ହେଇଛି ସାର୍। ଟ୍ରାନ୍ସଫର୍ମେସନ୍ ପାଇଁ ସାର୍ ମୁଁ ଡାଏଟ୍କୁ ମୁଁ ଚେଷ୍ଟା କରିଥିଲି ସାର୍, ଯେଉଁଟାକି ମୋତେ ବୁମରାଙ୍ଗ ହେଇଯାଇଛି। ତା ସହିତ ସାର୍ ଇନଭେଷ୍ଟିଗେସନ୍ ପାଇଁ ଯେଉଁଟା ଅଛି ସାର୍, ତା ପାଇଁ ମୁଁ ବହୁତ ଚେଷ୍ଟା କରିଛି ସାର୍।
ମୋ ସରକାର ଲାଗିଛି।
ସାର୍।
ମାନେ ଏଇଠି ଆପଣ ସ୍କାନରରେ ଅଛନ୍ତି।
ସାର୍।
ସରକାରଙ୍କ ନିର୍ଦ୍ଦେଶ ଅଛି, ଆପଣ ଟେକ୍ନୋଲୋଜିକୁ ବ୍ୟବହାର କରିକି ସର୍ଭିସ ରେଣ୍ଡର କରିବେ। ତ ଆପଣଙ୍କ ପାଖରେ ସେ ଟେକ୍ନୋଲୋଜି ଅଛି?
ନାହିଁ ସାର୍, ଟେକ୍ନୋଲୋଜି ନାହିଁ, ମେନ୍ ପାୱାର ନାହିଁ ସାର୍ ଆମ ପାଖରେ।
ମେନ୍ ପାୱାର ଯଦି ନାହିଁ, ଆପଣ ଟାଇମଲି ସର୍ଭିସ କେମିତି ଡେଲିଭର କରିବେ?
ସେଥିପାଇଁ ତ ଟେକ୍ନୋଲୋଜିକୁ ସାର୍ ଆଡପ୍ଟ କରିବାକୁ ପଡ଼ିବ।
ସେ ମୋ ସରକାରକୁ ଇଫେକ୍ଟିଭ କରିବା ପାଇଁ ସେ ଭଳିଆ ଆନୁଷଙ୍ଗିକ ସୁବିଧା ସୁଯୋଗ ଆପଣଙ୍କ ପାଖରେ ଅଛି?
ଟିମ୍ ୱାର୍କ ପାଇଁ ସାର୍ ଆମକୁ ମେନ୍ ପାୱାର ଦରକାର ସାର୍, HR ଦରକାର।
ଅଛି?
ନାହିଁ ସାର୍।
ଟେକ୍ନୋଲୋଜି ପାଇଁ ମେସିନ୍ ଅଛି?
ଟେକ୍ନୋଲୋଜି ପାଇଁ ସାର୍ ନାହିଁ।
ତାହେଲେ ଏ ଦୁଇଟା ଯଦି ନାହିଁ, ଟାଇମଲି ଡେଲିଭର କେମିତି ଦେବେ ସର୍ଭିସ?
ହେଇପାରିବନି, ତାକୁ କରିବାକୁ ପଡ଼ିବ ସାର୍, ଆମକୁ ସମୟ ଦରକାର।
ଏବେ ନାହିଁ ସେଇଟା। Being a senior doctor, being a administrator in the health department, ଆପଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ କେମିତି ଦେଖନ୍ତି?
ଆଗରେ ଯେଉଁ ହିସାବରେ ଆମେ ସର୍ଭିସ୍ ଦେଉଥିଲୁ, ଆମ ପାଖରେ ସାର୍ ପଇସା ନଥିଲା। ସେତେବେଳେ ଫାଇନାନ୍ସର ବହୁତ ପ୍ରୋବ୍ଲେମ୍ ଥିଲା। ଗୋଟେ ECG machine କିଣିବାକୁ ଆମକୁ ଦରାଣ୍ଡି ହେବାକୁ ପଡ଼ୁଥିଲା। ଏବେ ସାର୍ ପଇସା ଅଛି ସାର୍, ଫାଇନାନ୍ସ ଅଛି, PIPରେ ଗୁଡ଼ାଏ ପଇସା ଆସୁଛି, କିନ୍ତୁ ସେ ପଇସାଟା ପାଇବା ପାଇଁ ସାର୍ ଯେଉଁ ଚ୍ୟାନେଲ୍ ଅଛି ସାର୍, it is ମାନେ ବିଗେଷ୍ଟ ଦେନ୍ ଦି ଇଂଲିଶ।
ଓ ଆପଣ ଡିଫରେଣ୍ଟ ୱିଣ୍ଡୋ ଦେଇକି ଯିବେ।
ସାର୍, ଆଉ ସେଇଟା କ'ଣ ହେଉଛି, ଯେଉଁ ଲୋକ ବସିଛନ୍ତି ସେଇଠି ବି ସାର୍ ମୁଁ କହିବି, ବୁଝିଲେ ନା, ମାନେ ଧରନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ଅଛନ୍ତି, ସେମାନେ what is the emergency, ମାନେ ଆମର କ'ଣ ଅଛି ଇମର୍ଜେନ୍ସି ଆସୁଛି କିସା ଆମର ହେଲ୍ଥ ସିଷ୍ଟମରେ ସେମାନେ ବୁଝିନାହାନ୍ତି ସାର୍।
Single window system ନାହିଁ।
ଏମିତି ଜଣେ ପିଲା ଧରନ୍ତୁ BSc କରିଦେଲା କି ଗୋଟେ ମ୍ୟାନେଜମେଣ୍ଟ କରିଦେଲା, ତାକୁ ଆଣିକି ଆମେ ଯଦି ଥୋଇଦେବା, ସେ ଯାହା ମ୍ୟାନେଜମେଣ୍ଟ କରିବେ ସାର୍।
ଓ ଯେଉଁ ହସ୍ପିଟାଲ ମ୍ୟାନେଜର କରାଯାଉଛି।
ହସ୍ପିଟାଲ ମ୍ୟାନେଜର ହେଲା ସାର୍, ଗୋଟେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ହେଲା, ଡିଷ୍ଟ୍ରିକ୍ଟ ଆକାଉଣ୍ଟ ମ୍ୟାନେଜର ହେଲା, ଆକ୍ଚୁଆଲି ଇମର୍ଜେନ୍ସି କେହି ଜାଣିନାହାନ୍ତି ସାର୍। ତାପରେ ଆମ ପାଖରେ ସାର୍ ପେଟି କେସ୍ ନାହିଁ। ପେଟି କେସ୍ କିନ୍ତୁ ଅଛି ଆରକେସ୍ରେ ପ୍ରୋଭିଜନ୍ ଯେ ଆମ ପାଖରେ ପେଟି କେସ୍ 20,000 ଟଙ୍କା ରହିବ। ମୁଁ କଲେକ୍ଟର ସାର୍ଙ୍କୁ କହିଲି, ସାର୍ ଇମର୍ଜେନ୍ସି କେମିତି ମ୍ୟାନେଜ୍ ହେଉଛି, ଆମ ଯିଏ ଜିଲ୍ଲାପାଳ ଅଛନ୍ତି ସେ ବୁଝିଲେ ସାର୍ କଥାଟା, ଅନ୍ୟ ଜିଲ୍ଲାପାଳମାନେ ତ ବୁଝି ନଥିଲେ। ଇଏ କ'ଣ କଲେ, ଠିକ୍ ଅଛି, ଯଦି ପେଟି କେସ୍ ନାହିଁ, ଇମର୍ଜେନ୍ସି ମ୍ୟାନେଜମେଣ୍ଟ ପାଇଁ ମୁଁ 5,000 ଟଙ୍କା ପାର୍ ବ୍ଲକ୍ ଦେବି, ହେଡ଼କ୍ୱାର୍ଟରକୁ ବି ମୁଁ କିଛି ପଇସା ଦେବି।
ଡାକ୍ତରଖାନା ଆଉ ପୋଲିସ ଥାନା, ଆପଣ ସ୍କାନରରେ ଅଛନ୍ତି। ଆପଣ ମୋ ସରକାରର ଆଭିମୁଖ୍ୟକୁ କେମିତି ବୁଝିଛନ୍ତି?
ସାର୍ ଦେଖନ୍ତୁ, ଆମକୁ ସମୟ ଦେବା କଥା ସାର୍। ସେମାନେ ଯେହେତୁ 5T ଆପଣଙ୍କର ଏବେ ଇମ୍ପ୍ଲିମେଣ୍ଟ କରିବାକୁ କହିଲେ, ଯେଉଁ ଜିନିଷ ଗୁଡ଼ାକ ଆପଣ ଯଦି ଡାଏଟ୍ ଆଉ ଆପଣ ଲ୍ୟାବ୍ ଟେଷ୍ଟରେ ଆସିବେ, ଆପଣ ଡିଟେଲ୍ସ ଜିନିଷଟା
ଖାଲି ସମୟ ଦେବା କଥା ନା ସୁବିଧା ବି ଦେବା କଥା?
ସୁବିଧା ବି ଦେବା କଥା ସାର୍। ସମୟ ଦେଲେ ସାର୍ ଆମେ କରିପାରିବୁ। ଇଭିନ୍ ଆପଣ ଧରନ୍ତୁ ଗୋଟେ ଏଇଟା DMF district, ଆମର ସୁନ୍ଦରଗଡ଼ ହେଉଛି DMF district sir. ଯଦି ଆପଣଙ୍କୁ ସରକାରରୁ ବି ପଇସା ପାଇଲୁନି, କଲେକ୍ଟର ସାର୍ ଆମର ଜିଲ୍ଲାପାଳ ସାର୍ ଅଛନ୍ତି, ଆମେ ତାଙ୍କୁ କହିକି ବି ଆମେ ଆପ୍ରୁଭାଲ୍ ଆଣିକି, କିନ୍ତୁ ସେ ତା ପାଇଁ ତ ସମୟ
ତାହେଲେ ଆପଣ କହୁଛନ୍ତି ଯେ 5T ଲାଗୁ କରିବା ପାଇଁ ନା ଆପଣଙ୍କ ପାଖରେ ସମୟ ଥିଲା ନା ସୁବିଧା ଥିଲା।
ସାର୍, ସୁବିଧା ଥିଲା।
ଆନୁଷଙ୍ଗିକ ସୁବିଧା ସୁଯୋଗର ବି ଅଭାବ ଥିଲା, ଯାହାର ଶିକାର ଆପଣ ହେଇଗଲେ।
ହଁ।
ଆପଣ
ମୁଁ ମାନୁଛି ସାର୍, ମୁଁ ମାନୁଛି, ମୁଁ କାହା ବିରୁଦ୍ଧରେ ବି କହୁନି, କିନ୍ତୁ ମୁଁ ଯେତେବେଳେ ଚାର୍ଜରେ ଥିଲି ସାର୍।
କିନ୍ତୁ ଯେଉଁ ଦୋଷ ଦିଆଯାଇକି ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି, ଆପଣ ତାକୁ ଗ୍ରହଣ କରୁନାହାନ୍ତି।
ସାର୍ ମୁଁ ବୁଝିପାରିଲିନି ସାର୍।
ଆପଣ ଆଜି ଯାଏଁ ବୁଝିନାହାନ୍ତି?
ଆଜି ପର୍ଯ୍ୟନ୍ତ ବି ମୁଁ ବୁଝିପାରୁନି ଯେ ଆକ୍ଚୁଆଲି କାହାର ଦୋଷ କୋଉଠି ରହିଲା, କେମିତି ରହିଲା ଯେ ମୋତେ ମୁଁ ଆକ୍ଚୁଆଲି ଯେହେତୁ ମୁଁ ଆନ୍ସରେବୁଲ।
ଡକ୍ଟର ପଟେଲ ଦେଖନ୍ତୁ, ଦୁଇଟି ଅଭିଯୋଗରେ ଆପଣଙ୍କୁ ନିଲମ୍ବନ କରାଯାଇଛି।
ସାର୍ ସାର୍।
ସତରେ କେମିତି ଥିଲା, କ'ଣ ଥିଲା ସେଦିନର ଘଟଣା? ନିର୍ଦ୍ଦିଷ୍ଟ ଯେଉଁ ଅଭିଯୋଗ ଖାଇବା ଉପରେ ଆସିଥିଲା, ସୁନ୍ଦରଗଡ଼ ହସ୍ପିଟାଲରେ ଭଲ ଖାଇବା ଦିଆଯାଉନଥିଲା, ଏ ଅଭିଯୋଗ ଆସିଥିଲା।
ଆପଣଙ୍କର ଆମର ଯେଉଁ ପୁରୁଣା ଯେଉଁ ଡାଏଟ୍ ସିଷ୍ଟମଟା ଥିଲା ସାର୍, ସେଇଥିରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଥିଲା ସେତେବେଳେ 50 ଟଙ୍କା ଥିଲା ଆଉ 60 ଟଙ୍କା ଥିଲା ଫର୍ the ପ୍ରୋଟିନସ୍ ଡାଏଟ୍, ଆଉ 50 ଟଙ୍କା ଥିଲା ଫର୍ ଜେନେରାଲ ଡାଏଟ୍, ଯେଉଁଟାକି ଆପଣଙ୍କର ଫୁଲ୍ ଡାଏଟ୍ କୁହନ୍ତୁ। ଆଉ ତା ସହିତ ଆପଣଙ୍କର ଥିଲା କ'ଣ ମିଲ୍କ ଆଣ୍ଡ ବ୍ରେଡ଼୍। ସେତେବେଳେ ସାର୍ କ'ଣ ହେଉଥିଲା, ଆମେ ପୁରୁଣା ମେନୁ ଯେଉଁ ଥିଲା ସାର୍, ପୁରୁଣା ମେନୁ ଯେଉଁଟା ଥିଲା, ସେଇଥିରେ ଆମେ କ'ଣ କରୁଥିଲୁ, ଫୁଲ୍ ଡାଏଟ୍ରେ ଆମେ ରବିବାର ଦିନ ଚିକେନ୍ ଦିଆହେଉଥିଲା, ତା ସହିତ ଭାତ ଦିଆହେଉଥିଲା।
ଏ ଯେଉଁ ପୁରୁଣା ମେନୁ,
ବୁଧବାର ଦିନ ଆପଣଙ୍କର ସାର୍ ମାଂସ ଦିଆହେଉଥିଲା, ତା ସହିତ ଭାତ ଦିଆହେଉଥିଲା। ବାକି ଦିନ ଗୁଡ଼ାକ ଅଣ୍ଡା ଦିଆହେଉଥିଲା।
ଗୋଟେ ପ୍ରକାର ଡାଏଟ୍ ସିଷ୍ଟମ ଆପଣ ତାକୁ ମେଣ୍ଟେନ୍ କରୁଥିଲେ।
ସିଷ୍ଟମ ଥିଲା। ଆଉ ଡି ଅଟା ଯେଉଁଟା ଥିଲା ସାର୍, ଗୋଟେ ସାର୍ ଡାଇବେଟିକ୍ ଅଟା ଯେଉଁଟା ଦିଦିମାନେ ବି ତାଙ୍କୁ ନୋମେନକ୍ଲେଚର କରିଛନ୍ତି, ଡି ଅଟା ସାର୍ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଦିଆ।
କିନ୍ତୁ ମୋର ଯାହା ନଲେଜ ଅଛି, 7/9/2018ରେ ଗୋଟେ ଆପଣଙ୍କୁ ପର୍ଟିକୁଲାର ଡାଏଟ୍ ମେନୁ ଦିଆଯାଇଛି ଯେ ଥେରାପେଟିକ୍
ସାର୍ ସାର୍ ଆକ୍ଚୁଆଲି ସାର୍ 7/9/2018ରେ କ'ଣ ହେଇଛି, ଆମର ଏଜିରୁ ଗୋଟେ ଟିମ୍ ଆସିଥିଲେ, ତାଙ୍କୁ ପରଫର୍ମାନ୍ସ ଅଡିଟ୍ କୁହାଯାଏ।
ସୁନ୍ଦରଗଡ଼ ହସ୍ପିଟାଲକୁ ନେଇକି ସେମାନେ ଅଭିଯୋଗ ବି କରିଛନ୍ତି ଯେ ଏଠି କ୍ୱାଲିଟି ଫୁଡ ଦିଆଯାଉ ନାହିଁ।
ସାର୍। ନାହିଁ। ତଥା ଆମେ କ'ଣ କଲୁ, ତାପରେ ଆମର ପ୍ରୋସିଡ଼ିଂ, ଆମର ଯେଉଁ ଡାଏଟ୍ କମିଟି ଅଛି ସାର୍, ଡାଏଟ୍ ଭିଜିଲାନ୍ସ କମିଟି ଅଛି, ଦୁଇ ଦୁଇ ଥର ସାର୍ ବସିଛି।
ଯେ ଏଜି ଆସିଥିଲେ ସେତେବେଳେ ଆପଣ ଥିଲେ ଦାୟିତ୍ୱରେ?
ମୁଁ ଥିଲି ସାର୍, ADMO medical ଥିଲି ସେତେବେଳେ। ହଁ, ADMO medical ଥିଲି। ତ ସେତେବେଳେ ମୁଁ ତାଙ୍କୁ ପଚାରିଥିଲି ବି, ସାର୍ ଏଇଟା କ'ଣ ଅସୁବିଧା?
ଏଜି ଟିମ୍କୁ?
ହଁ, ଏଜି ଟିମ୍କୁ ପଚାରିଥିଲି। ନା, ଏବେ ନ୍ୟୁ ଗାଇଡ଼ଲାଇନ୍ ପଳେଇ ଆସିଲାଣି, ଆଉ ତୁମେ ଏମିତି ଦେଇପାରିବନି। ତୁମେ କ'ଣ ହେଉଛି ଯେ ପେସେଣ୍ଟ କ୍ୟାଟେଗୋରୀ ବେସ୍ଡ କରିକି ତୁମକୁ ଡାଏଟ୍ ତିଆରି କରିବାକୁ ପଡ଼ିବ।
ତ ସେଇ ହିସାବରେ ଗାଇଡ଼ଲାଇନ୍ ବି ସେମାନେ ସେତେବେଳକୁ ପଳେଇ ଆସିଥିଲା ସାର୍ ଆମର ସରକାର ତରଫରୁ। ତ ସେତେବେଳେ ଆମର ଦୁଇ ପ୍ରକାର ଡାଏଟ୍ ସେମାନେ କହିଲେ ଯେ ଗୋଟେ ଥେରାପ୍ୟୁଟିକ୍ ଡାଏଟ୍ ହେବ ଆଉ ଗୋଟେ ନନ୍ ଥେରାପ୍ୟୁଟିକ୍ ଡାଏଟ୍ ହେବ।
ଆଉ ଗୋଟେ ନନ୍ ଥେରାପେଟିକ୍।
ଥେରାପ୍ୟୁଟିକ୍ ଡାଏଟ୍ରେ ସାର୍ ଯେଉଁ ହେବ ତିନିଟା କ୍ୟାଟେଗୋରୀ ରହିବ। ଗୋଟେ ଆପଣଙ୍କର ରହିବ ଲିକ୍ୱିଡ଼, ଲିକ୍ୱିଡ଼ରେ ଆପଣ କ୍ଲିୟର ଲିକ୍ୱିଡ଼ ରହିବ, ଫୁଲ୍ ଲିକ୍ୱିଡ଼ ରହିବ। ତାପରେ ଆପଣଙ୍କର ସଫ୍ଟ ଡାଏଟ୍ ରହିବ ସାର୍, ଆଉ ଗୋଟେ ରହିବ ଲାଇଟ୍ ଡାଏଟ୍। ତାର ମେନୁ ବି ସାର୍ ଅଲଗା ଥେରାପ୍ୟୁଟିକ୍ରେ ସାର୍।
ଏଇଟା ହେଲା ଥେରାପେଟିକ୍। ହଁ,
ତାପରେ ସାର୍ ଯେତେବେଳେ ପେସେଣ୍ଟ ଆମ୍ବୁଲେଟରୀ ହେଇଯିବ, ସେତେବେଳେ ଆପଣ ତାକୁ ନନ୍ ଥେରାପ୍ୟୁଟିକ୍ ଦେବେ। ନନ୍ ଥେରାପ୍ୟୁଟିକ୍ ଡାଏଟ୍ରେ ସାର୍ ଆମର ଫୁଲ୍ ଡାଏଟ୍ ଗୁଡ଼ାକ ରହିବ ସାର୍।
ସୁନ୍ଦରଗଡ଼ ହସ୍ପିଟାଲରେ କେଉଁ କିଚେନରେ ଖାଦ୍ୟ ତିଆରି ହୁଏ, ମଡୁଲାର ନା ମ୍ୟାନୁଆଲ?
ଯେଉଁ ପୁରୁଣା ଯେଉଁ ମ୍ୟାନୁଆଲ୍ କିଚେନ୍ରେ ସାର୍।
ଯେ ଯେଉଁ ମ୍ୟାନୁଆଲ କିଚେନରେ ଖାଦ୍ୟ ପ୍ରସ୍ତୁତ ହେଉଛି, ଯେଉଁ ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେଉଛି, ସେ ଗୋଟେ ହାଇଜେନିକ୍ ଫୁଡ଼୍ ସେଠୁ ପ୍ରସ୍ତୁତ ହେଇପାରିବ?
ନା, ସମ୍ଭବ ନୁହଁ ସାର୍।
ହେଇପାରିବନି
ସେଇଥିପାଇଁ ତ ମଡୁଲାର କିଚେନ୍ ପାଇଁ ମୁଁ
ଆଜ୍ଞା। ଏଇଠି ତ 5T fail ମାରିଲା।
ମାନିବି ସାର୍, ମୁଁ କାହିଁକି ମାନିବିନି ସାର୍?
ଆଚ୍ଛା, ଯେଉଁ ଆପଣଙ୍କୁ ଫୁଡ଼୍ ମେନୁ ଦିଆଯାଇଛି ସେଇଥିପାଇଁ ମଡୁଲାର କିଚେନ୍ ମ୍ୟାଣ୍ଡାଟୋରି।
ମ୍ୟାଣ୍ଡେଟରୀ, ତା ସହିତ ଗୋଟେ ଡାଏଟିସିଆନ୍ ସାର୍, ଡାଏଟିସିଆନ୍ ଗୋଟେ ରହିବ।
ଡାଇଟିସିଆନ୍, ହଁ।
କାହିଁକି ନା ଏବେ ଯେଉଁଟା ମ୍ୟାନୁଆଲ୍ କିଚେନ୍ରେ ମୁଁ କରାଉଛି, ତା ସହିତ ଯେହେତୁ ଡାଏଟିସିଆନ୍ ନାହିଁ, ଆମର ଯେଉଁ ଏନ୍ଆର୍ସିରେ ଯେଉଁ ଆମର ଗୋଟେ କାଉନସେଲର ରହୁଛନ୍ତି, ନ୍ୟୁଟ୍ରିସନିଷ୍ଟ ରହୁଛନ୍ତି, ତାକୁ ଏନଗେଜ୍ କରିଛି, ସିଏ ଦେଖରେଖ କରୁଛନ୍ତି। କିନ୍ତୁ ତାଙ୍କ ଦ୍ୱାରା ସାର୍ ଏଇଟା ସମ୍ଭବ ହେଇପାରିବ
ହେଇପାରେ। ଆପଣ ତାପରେ ରୋଗୀଙ୍କୁ ତ ଏମିତି ଖାଇବାକୁ ଦେଇପାରିବେନି as prescribed by the physician.
ନା। Treating physician sir prescribe କରିବ,
ହଁ, ଯେଉଁ ଡାକ୍ତର ଦେଖୁଥିବେ ସେଇ ଡାକ୍ତର କହିବା ମୁତାବକ ଖାଦ୍ୟ ଦେବେ।
ଖାଦ୍ୟ ଦେବୁ
ଏତେ ଜିନିଷ କରିବା ପାଇଁ ଆପଣଙ୍କ ପାଖରେ ମେନ୍ ମେସିନ୍ର ସୁବିଧା ଅଛି?
ସାର୍। ନାହିଁ ସାର୍। ମୁଁ ସେଥିପାଇଁ ସାର୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ, କାହିଁକି ନା ଯଦି ସିଭିଲଟା ଯଦି ହେଇଯାଇଥାନ୍ତା, ମଡୁଲାର କିଚେନଟା ଯଦି ତିଆରି ହେଇଯିବ, ସେଟା ଜୋନିଂ ଆକାରରେ ହୁଏ ସାର୍। ମୋର ତା ପାଖରେ ବି ମୁଁ ରିସର୍ଚ୍ଚ କରିକି ତାର ରଖିଛି ଯେ କେମିତି ଗୋଟେ ମଡୁଲାର କିଚେନ୍ ହେବ। ସେଟା ଅଲରେଡ଼ି ମୁଁ ଏଇ ଜେଇ ଯେଉଁ NHM ଅଛି ତାଙ୍କୁ ବି ଦେଇଛି, ଆଉ ରୋଡ଼ ଆଣ୍ଡ ବିଲ୍ଡିଂ ଯେଉଁ ଅଛନ୍ତି ଇଞ୍ଜିନିୟର ତାଙ୍କୁ ବି ଦିଆହେଇଛି ଯେ ତୁମେ ଏଷ୍ଟିମେଟେଡ଼ କଷ୍ଟ ଗୋଟେ କରିକି ଆମକୁ ଦିଅ
ଆଜ୍ଞା, ଏତେ ସବୁ ଆଲୋଚନା ଭିତରେ ଆପଣଙ୍କ ନିଲମ୍ବନର ତ ଗୋଟିଏ ମୁଖ୍ୟ କାରଣ ନା ଭାତ।
ସାର୍। ସାର୍ ଭାତ, ହଁ ସାର୍। ଯେତେବେଳେ ସେମାନେ, ମୁଁ ଯାହା ଶୁଣିଛି ସାର୍, ମୁଁ ତ ଆକ୍ଚୁଆଲି ମୁଁ ସେତେବେଳେ ପ୍ରେଜେଣ୍ଟ।
ଆପଣ ଭାତ ପାଇଁ ନିଲମ୍ବନ ହେଇଛନ୍ତି ତ?
ହଁ ସାର୍, ଭାତ ଯଦି ସାର୍ ଦେବୁ, ଯଦି ଲୋକ କହିବେ, ଯଦି ମୋ ସରକାର କହିବେ।
ରୋଗୀ ଅଭିଯୋଗ କଲେ ଯେ ଆପଣ ତାଙ୍କୁ ଠିକ୍ ଭାବରେ ଭାତ ଦେଉନାହାନ୍ତି।
ହଁ, ରୋଗୀ ସାର୍, ମୁଁ ମୋ ହିସାବରେ ମୁଁ ପଚାରିଲି ପରେ ସାର୍, ରୋଗୀମାନେ କେହି ଅଭିଯୋଗ କରିନାହାନ୍ତି। କରିଛନ୍ତି ସାର୍ ତାଙ୍କର ଆକ୍ଚୁଆଲି ଆଟେଣ୍ଡାଣ୍ଟ ମାନେ। ଆମେ ସାର୍ ଦେବୁ, ରୋଗୀକୁ ଦେବୁ ସାର୍, କିନ୍ତୁ ଆଟେଣ୍ଡାଣ୍ଟକୁ ତ ଆମେ ଦେଇପାରିବୁନି।
ତାହେଲେ କ'ଣ 5T ସଚିବଙ୍କ ଆଗରେ ଆଟେଣ୍ଡାଣ୍ଟ ଅଭିଯୋଗ କରିଛନ୍ତି, ରୋଗୀ କରିନାହାନ୍ତି?
ଆଟେଣ୍ଡାଣ୍ଟ ମାନେ ରୋଗୀମାନେ ସାର୍, ମୁଁ ତ ଯେଉଁ ତିନି ଚାରି ଜଣକୁ ସେମାନେ ମୁଁ ପଚାରିଲି ପରେ ଗଲା ପରେ ସେମାନେ କହିଲେ ଆଜ୍ଞା ସେ ଗୋଟେ ଥିଲା ମଦ ପିଇକି ଥିଲା, ଅଣ୍ଡର ଇନଫ୍ଲୁଏନ୍ସ ଅଫ୍ ଆଲକୋହଲ ଥିଲା। ସେ କହିଲା ସାର୍ କାଲି ଆସିଛି, ଆଜି ଧରନ୍ତୁ ତାର ଡାଏଟ୍ ପଡ଼ିବ, ସେମ୍ ଡେରେ ତ ଡାଏଟ୍ ପଡ଼ୁନାହିଁ। ସେ କହିଲା ଆମେ 7 ଦିନ ହେଲା ଆମକୁ ଭାତ ଦେଇନି, ଆମେ କିଣିକି ଆଣିକି ଖାଉଛୁ। ସାର୍ ସେ ତ କାଲି ଆସିଲା, ପୁଣି ଆଜି ଯଦି ସେ କହିବ ଯଦି ଆମେ 7 ଦିନ ହେଲେ ଆମେ କୋଉଆଡ଼େ ହେବୁ ସାର୍?
ତାହେଲେ ଅଭିଯୋଗ ଆସିଲା, ଅଭିଯୋଗର ତଦନ୍ତ ହେଲାନି, କିନ୍ତୁ ଆକ୍ସନ୍ ଅନ୍ the spot
ହଁ, ତଦନ୍ତ ହେଇନି ସାର୍। ନାଇଁ, ଯଦି ମୋତେ ସାର୍ ଦେଇଥାନ୍ତି, ସୋକଜ ଦେଇଥାନ୍ତେ, କ'ଣ ଦେଇଥାନ୍ତେ, ମୁଁ ଗୋଟେ ଇନକ୍ୱାରି କରିକି ଯେଉଁଟା ଥିଲା ମୁଁ ସଲ୍ଭ କରିଥାନ୍ତି।
ଆପଣ କମ୍ପ୍ଲାଏ କରିବାର ସୁଯୋଗ ପାଇଲେନି ଆଉ ଆପଣ ସସ୍ପେଣ୍ଡ ହେଇଗଲେ
ସୁଯୋଗ ପାଇ ତାପରେ ମୁଁ ହଁ ସସ୍ପେଣ୍ଡ ହେଇଗଲି ସାର୍, ଆଉ ଅନ୍ the spot.
ଭାତ ପାଇଁ।
ହଁ ସାର୍, ଭାତ ପାଇଁ
ଡକ୍ଟର ପଟେଲ, ତାହେଲେ ଆପଣଙ୍କର ଯେଉଁ ପ୍ରଥମ ଅଭିଯୋଗ, ଯେଉଁ ଖାଇବା ନେଇକି ଅଭିଯୋଗ ହେଇଥିଲା ଆପଣଙ୍କ ଉପରେ, ଯେଉଁଥିପାଇଁ ଆପଣ ନିଲମ୍ବନ ହେଇଛନ୍ତି, ଅଭିଯୋଗ ତ ଦୁଇଟା ହେଇଛି ନା?
ସାର୍। ସାର୍ ଆଜ୍ଞା।
ତ ପ୍ରଥମ ଅଭିଯୋଗକୁ ଆପଣ ମାନୁନାହାନ୍ତି, ଇଏ ଗୋଟେ ଭୁଲ ନିଷ୍ପତ୍ତି ହେଇଗଲା।
ନା ସାର୍, କେମିତି ମାନିବି ସାର୍? ତାପରେ ଆମର ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ନା ସାର୍। ଆପଣ ଯେଉଁ କହୁଛନ୍ତି 5Tରେ ଆପଣଙ୍କର ଧରନ୍ତୁ ମେନ୍ ପାୱାର ଦରକାର ସାର୍, ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାପରେ କ୍ୱାଲିଟି ଆଉ ନ୍ୟୁଟ୍ରିସନ୍ ଯେଉଁ ଆମର ଏଇ ଯେଉଁ ଡାଏଟ୍ରେ ବି ମେଣ୍ଟେନ୍ କରିବା କଥା, ଆମେ without man power, without a modular kitchen ଆମେ କେଉଁ ହିସାବରେ ମେଣ୍ଟେନ୍ କରିବୁ?
ଆଜ୍ଞା, ସରକାରଙ୍କ ଇମେଜ୍ ପାଇଁ
ତାପରେ ସାର୍ ଦେଖନ୍ତୁ, ଏଇ ଯେଉଁ ଅଛି ଆପଣଙ୍କର ଗାଇଡ଼ଲାଇନ୍ ସାର୍, ଏଇଟା 39 ପେଜେସ୍ ଗାଇଡ଼ଲାଇନ୍ ସାର୍। ଏଇଥିରେ ଆପଣ ପାଇଯିବେ ଯେ ଆପଣଙ୍କର ଯେଉଁ ମେନୁ ଅଛି ସାର୍, ମଡୁଲାର କିଚେନ୍ ନହେଲେ ସାର୍ କେବେ ସମ୍ଭବ ନୁହଁ।
ଆପଣ କ'ଣ ଭାବୁଛନ୍ତି ସରକାରଙ୍କ ଇମେଜ୍ ପାଇଁ ଡକ୍ଟର ପଟେଲ ସ୍କ୍ୟାପଗୋଟ୍ ହେଇଗଲେ?
ହେଇଥିବ ସାର୍, ଯଦି ସରକାର କହିବେ ମୋ ସରକାର ସମସ୍ତ ଏବେ ସାର୍ ଭାତ ଦେଇଦେଲେଣି ଏବେ।
କାହାକୁ ଭାତ ଦେଉଛନ୍ତି?
ଏବେ ରୋଗୀମାନଙ୍କୁ ଆଉ କ'ଣ କରିବେ ସାର୍? ମୋ ସରକାର ଲୋକ ଏବେ ଡିମାଣ୍ଡ କରି ବସିଲେଣି, ଇଭେନ୍ କିଚେନ୍କୁ ଯାଇକି ଭାତ ଦିଅ, ମାଂସ ଦିଅ, ଇଏ ଦିଅ କରିକି ଏବେ ଚାଲିଲାଣି।
ଆଉ ସେ ଯେଉଁ ମେନୁ ଫିକ୍ସ ହେଇଛି ଥେରାପେଟିକ୍, ନନ୍ ଥେରାପେଟିକ୍,
ଆଉ ନା ମେନୁ ଆଉ ଦେଖୁନାହାନ୍ତି ସାର୍ ଏବେ। ଇଭେନ୍ ଜିଲ୍ଲାପାଳ ମହୋଦୟ ବି କହିଲେ ଯଦି ଏକ୍ସଟ୍ରା ଯଦି ତୁମର ଦିଆ ହେଉଛି, ମୁଁ ଯାହା ଶୁଣିଛି ସାର୍, ମୁଁ ତ ଏବେ ନିଲମ୍ବନ ହେଇକି ଅଛି, ମୁଁ ଡିଏମ୍ଏଫ୍ରୁ ବରଂ ପଇସା ଦେବି, ଲୋକ ଯାହା କହୁଛନ୍ତି ତାହା ତୁମେ କର। ଏଇଟା ବି ଏବେ ସିଚୁଏସନ୍ ହେଲାଣି। ତାମାନେ ଏ ଅଡ଼ିଟ୍ର କିଛି ମାନେ ନାହିଁ
ଆପଣଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା ଖାଦ୍ୟକୁ ନେଇକି, ଟେକ୍ନିକାଲି ତାକୁ ଇନଭେଷ୍ଟିଗେସନ୍ କରାଯାଇନାହିଁ, ଟେକ୍ନିକାଲି କରାଯାଇନାହିଁ।
ସାର୍। କରାଯାଇନି ସାର୍, କରାଯାଇନି। Actually PT sir.
Primary ଆଉ ପ୍ରିଟି ୱାନ୍, it's a pretty one.
ନାଇଁ, it is କରିବା କଥା ସାର୍, କେଉଁ କେସ୍କୁ କେମିତି ଦିଆହେଲା। ଆଉ ଗୋଟେ କେସ୍ ସାର୍ ସେଠି ଥିଲା, ଯେଉଁମାନେ କମ୍ପ୍ଲେନ୍ କଲା ସାର୍, ବୋଧେ ବାଇଲେଟରାଲ ତାର ଡାଇବେଟିକ୍ ଫୁଡ୍ ଥିଲା। ମୁଁ ସର୍ଜନକୁ ଡାକିଥିଲି ସାର୍, ତାକୁ ସେମାନେ ଡିଅଟା କରିଥିଲେ। ସିଏ ବି କମ୍ପ୍ଲେନ୍ କରୁଛି ଯେ ମୋତେ ଭାତ ଦେଉନାହାନ୍ତି। ମାନେ ଭାତ ଉପରେ ହିଁ ଆମର ମାନେ ଚାଲିଲା ସାର୍, ବୁଝିଲେ କି ନାହିଁ? ସେଥିପାଇଁ ଆମର ଯେଉଁ 5T
ତାହେଲେ ଭାତ ପାଇଁ ଆପଣ ପ୍ରଶାସନିକ ନାତ ପାଇଗଲେ।
ହଁ ସାର୍। ତାପରେ 5T କହିଲେ ବି ଯେ ସେ କହିଲେ ଏଠି ତ ହଁ କୁକ୍ ମିଟ୍ କୁକ୍ ଫୁଡ଼୍ ବୋଧେ ଦିଆ ହେଉନାହିଁ, ଏମିତି କ'ଣ ମୁଁ ତ ଶୁଣିନାହିଁ, ଅନ୍ୟମାନେ ଯାହା କହୁଛନ୍ତି।
କିଏ 5T ସଚିବ କ'ଣ କହିଲେ? 5T ସଚିବ କିନ୍ତୁ କୁକ୍ ଫୁଡ୍ ଦିଆଯାଉଛି।
ଦିଆଯାଉଛି ସାର୍, ଯେଉଁମାନେ ଆମ୍ବୁଲେଟରୀ ଅଛନ୍ତି ଯାଆନ୍ତୁ ଟିବି ୱାର୍ଡ଼ ଦେଖିବେ।
ଖାଦ୍ୟର ଅଭିଯୋଗ ନେଇକି ତ ଆପଣ ନିଲମ୍ବନ ହେଇଛନ୍ତି, କିନ୍ତୁ ତା ବାଦ ବି ଆପଣଙ୍କ ବିରୋଧରେ ଆଉ ଗୋଟିଏ ଅଭିଯୋଗ ଆସିଛି ଏ ଯେଉଁ ଟେଷ୍ଟକୁ ନେଇକି।
ସାର୍।
ସବୁ ମେଡ଼ିକାଲ ଟେଷ୍ଟ ହସ୍ପିଟାଲରେ ହେବ, ରୋଗୀଙ୍କ ଡାୟାଲିସିସ୍ ସୁବିଧା ମଧ୍ୟ କରାଯାଇଛି, କିନ୍ତୁ ଆପଣଙ୍କ ବିରୋଧରେ ଅଭିଯୋଗ ଯେ ଡାୟାଲିସିସ୍ର ସବୁ ଟେଷ୍ଟ ହସ୍ପିଟାଲରେ ହେଉନି।
ସାର୍, ଠିକ୍ ଅଛି ସାର୍, ମୁଁ ମାନୁଛି ଏଇଟା। ସାର୍ ଦେଖନ୍ତୁ, ମୁଁ ଯେତେବେଳେ ସାର୍ ରାଉରକେଲାରେ ଥିଲି, ଏଜ୍ ସିନିୟର ମେଡ଼ିସିନ କନସଲଟାଣ୍ଟ ଯେତେବେଳେ ଥିଲି, ସେତେବେଳେ ଏଠି ଆକ୍ଚୁଆଲି ଆପଣଙ୍କର ଇନଷ୍ଟଲ୍ ହେଲା ମେସିନ୍ ଗୁଡ଼ାକ। ମୁଁ ପୁଣି ଏଠିକି ଟ୍ରାନ୍ସଫର୍ ହେଲା, ମୁଁ ଏଠିକି ଆସିଲି। ଏଇଟା ହେଉଛି ଜୁଲାଇ 2018। ସେଇ ସମୟରେ ସାର୍ ଏଇଟା ଚାଲିନଥିଲା। ମୁଁ ନିଜେ ଆସିକି ରେକମେଣ୍ଡ କରିକି ତାକୁ ଆରମ୍ଭ କଲି। ଆରମ୍ଭ କଲାବେଳକୁ ମୁଁ ଏମ୍ଓଟା ମାଗିଲି ଯେ ଭାଇ, କ'ଣ କ'ଣ ଆକ୍ଚୁଆଲି ବ୍ୟବସ୍ଥା କରାହେଇଛି। ରାହି କେୟାର ହେଲା ସାର୍ ଆଉଟସୋର୍ସିଂ। ଜବ୍ ଡେସ୍କ୍ରିପସନ୍ ହେଉଛି ସାର୍, ତାର ଯିଏ ଅଛନ୍ତି ସାର୍, ଯିଏ ଡେଡିକେଟେଡ୍, ତାଙ୍କର ଜଣେ ମେଡ଼ିକାଲ ଅଫିସର ଜଣେ ଅଛନ୍ତି।
ଯିଏ ଆଉଟସୋର୍ସିଂ ଏଜେନ୍ସିର।
ହଁ, ତ ଆମେ ସାର୍ ସେ କହିଲେ ଆମକୁ ଯେତେବେଳେ ଯେ ମୁଁ ଇଏ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍, ମୋ ଅଥରାଇଜେସନରେ କ'ଣ ସେମାନେ ଟେଷ୍ଟ କରିବେ? ମୁଁ କହିଲି ସାର୍ ଠିକ୍ ଅଛି, ଆମେ ଗୋଟେ ରେଜଲ୍ୟୁସନ୍ କରିଦେଉଛୁ, ଆପଣଙ୍କୁ ଅଥରାଇଜେସନ୍ ବି ଆମେ ଦେଇଦେଉଛୁ। ଦେଇ ବି ଦେଲୁ ସାର୍, ଅଛି ତାର ରିପୋର୍ଟ ଅଛି ସାର୍ ମୋ ପାଖରେ। ତ ତାଙ୍କୁ କୁହାହେଲା ଯେ ଆପଣଙ୍କୁ ଇଭିନ୍ ଦେଇଦେଇଛୁ, ତାଙ୍କୁ ରିକ୍ୱିଜିସନ୍ ସ୍ଲିପ୍ ଦେଇଦେଲୁ ସାର୍, ବ୍ଲଡ଼ ଦରକାର ହେଲେ ବି ବ୍ଲଡ଼ ଆଣନ୍ତୁ, ଯେଉଁ ଯେଉଁ ଟେଷ୍ଟ ଅଛି ସବୁ ଫ୍ରି ହେବ, ଆମ ଯେଉଁ ଲ୍ୟାବ୍ରେ ଯେଉଁଟା ହେଉଛି କରିନିଅନ୍ତୁ। ତାପରେ ସାର୍ ଦେଖିଲି କିଛିଟା ଟେଷ୍ଟ ଯେତେବେଳେ ହେଉନି, ସେତେବେଳେ ସାର୍ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିଛି ସାର୍ ଯେ ଏଇ ଟେଷ୍ଟ ଗୁଡ଼ାକ ଆମର ନିହାତି ଦରକାର, ଏଇ ଯେଉଁ ହାଇ ଏଣ୍ଡ ଟେଷ୍ଟ ଗୁଡ଼ାକ। ଏଇଟା ଆମର ସାର୍ ଗୋଟେ ଟେକମେଡ୍ ଅଛି, ସେ ବି ଆଉଟସୋର୍ସିଂ ଏଜେନ୍ସି ସାର୍, ସେଇଟା ଯେଉଁଟା ବି ସେଇ ଆମର ଭୁବନେଶ୍ୱରରେ ତାର ସହିତ ଏଗ୍ରିମେଣ୍ଟ ହେଇଛି।
ଆପଣ ସରକାରଙ୍କୁ ଲେଖିଲେ?
ଲେଖିଲେ ସାର୍।
ଜବାବ କ'ଣ ଆସିଲା?
ହଁ, କିଛି ଆସିଲାନି ସାର୍। ତାପରେ ରିମାଇଣ୍ଡର ଦେଲି ସାର୍। ରିମାଇଣ୍ଡର ଦେଲା ପରେ ବି କିଛି ଜବାବ ଆସିଲାନି। ତାପରେ ଗୋଟେ ମିଟିଂ ହେଲା ସାର୍। ମିଟିଂରେ ଯାଇକି ଭୁବନେଶ୍ୱରରେ ବି କହିଲି ସାର୍, ସେତେବେଳେ ବି ସେମାନେ କିଛି ରେସ୍ପଣ୍ଡ
ଆଜ୍ଞା, ଏତେ କଲା ପରେ ଅଭିଯୋଗ ଆପଣଙ୍କ ଉପରେ।
ତାପରେ ସାର୍ ଦେଖନ୍ତୁ ଆଉ କ'ଣ କରିଛି। ଯେହେତୁ ମୋର ମ୍ୟାନ୍ ପାୱାର କମ୍ ଅଛି ସାର୍, ମୁଁ ଟେକ୍ନୋଲୋଜି ମାନେ ୟୁଜ୍ କରିବାକୁ ଚେଷ୍ଟା କଲି। ତାପରେ ମୋତେ ଦରକାର ଥିଲା ସାର୍ ଗୋଟେ ଅଟୋ ଆନାଲାଇଜର। ମୁଁ ଲେଖିକି ଦେଇଛି ସାର୍, କଲେକ୍ଟର ସାହେବ ସେତେବେଳେ ଯେଉଁ କଲେକ୍ଟର ସାହେବ ଥିଲେ ତାଙ୍କୁ ଦେଇଥିଲି। ଇଲେକ୍ଟ୍ରୋଲାଇଟ୍ ଆନାଲାଇଜର ମୁଁ ଲେଖିକି ଦେଇଛି ସାର୍, କିନ୍ତୁ କିଛି ଏପ୍ରୁଭାଲ୍ ହେଲା ନାହିଁ। କହିଲେ ଡିଏମ୍ଏଫ୍ରୁ ଆମେ ଦେଇପାରିବୁନି କିଛି। ତ ମୋ ପାଖକୁ ଯଦି ଏପ୍ରୁଭାଲ୍ କରିଥାନ୍ତେ ସାର୍, ବେଶୀ ପଇସା ବି ନୁହଁ ସାର୍, ଏଇଟା କ'ଣ 10 ଲକ୍ଷ ଭିତରେ ସବୁ ହେଇଯାଇଥାନ୍ତା। ତ ସେଇ ହିସାବରେ ଦେଲେନି। ଯେତେବେଳେ ଏବେ ପ୍ରେଜେଣ୍ଟ ଯେ ଜିଲ୍ଲାପାଳ ଅଛନ୍ତି ବର୍ତ୍ତମାନ, ତାଙ୍କୁ ମୁଁ ଯାଇକି ଯେତେବେଳେ କହିଲି, ସେ ହଠାତ୍ ସାର୍ ଏପ୍ରୁଭାଲ୍ ଦେଇଦେଲେ ମୋତେ। କହିଲେ ନା, ଏଇଟା ଡିଏମ୍ଏଫ୍ରୁ କରାହେବ।
କେତେ ଦିନ ଆଗରୁ?
9 ମାସରେ ସାର୍, 9 ମାସରେ କରିଦେଇଛନ୍ତି ସାର୍। ତାପରେ ମୁଁ ଟେଣ୍ଡର ଫ୍ଲୋଟ୍ କରିଛି।
ଏ ସବୁ ଜିନିଷ କ'ଣ 5T ସଚିବଙ୍କୁ ବୁଝେଇ ପାରିଲେନି?
ସାର୍। ସମୟ ଦେଇନାହାନ୍ତି ସାର୍, ନହେଲେ ମୁଁ କାହିଁକି ଇଭିନ୍ ସାର୍, ଇଭିନ୍ ଦେଖନ୍ତୁ, ସେମି ଅଟୋ ଆନାଲାଇଜର ଥିଲା ସାର୍।
ଆକ୍ସନ୍ ଏଟ୍ ୱାନ୍ସ ହେଇଗଲା।
ମୁଁ ଡାକିଲି ଇଞ୍ଜିନିୟରକୁ, ଡାକିକି ସାର୍ ତାକୁ ଡବଲ ଫିଲ୍ଟର କଲି। ଡବଲ ଫିଲ୍ଟର କଲେ, କହିଲେ ଯେ ନାଇଁ, କିଟ୍ ଆଣିବେ ଯଦି ଏଠିରେ ହେଇପାରିବ। ପକେଟରୁ ସାର୍ 12,000 ଟଙ୍କା ମୁଁ ଦେଇଛି।
ଆପଣ ନିଜେ ଖର୍ଚ୍ଚ
ନିଜେ ଖର୍ଚ୍ଚ କରିଛି ସାର୍। ପଇସା ମୋତେ କେଉଁଠୁ ମିଳିଲାନି। ମୁଁ କହିଲି ଠିକ୍ ଅଛି, କିନ୍ତୁ ମୋତେ କାମ କରାଇବାକୁ ପଡ଼ିବ, ଯେହେତୁ ପେସେଣ୍ଟ।
ପକେଟରୁ ଟଙ୍କା ସିନା ଖର୍ଚ୍ଚ କଲେ, ଅଭିଯୋଗଟା ଆପଣଙ୍କ ମୁଣ୍ଡରେ ଲାଗିଲା।
କିନ୍ତୁ ସାର୍ ସେଇଟା ମୁଣ୍ଡରେ ଲାଗିଗଲା ସାର୍, ବୁଝିଲେ କି ନାହିଁ? ଆଚ୍ଛା, ତାପରେ ସାର୍ ଗୋଟିଏ ଜିନିଷ ଦେଖନ୍ତୁ, ଏଇ ଯେଉଁ ଜବ୍ ଡେସ୍କ୍ରିପସନରେ ଲେଖା ହେଇଛି ଯେ ଆପଣଙ୍କର ଯେଉଁ ଆଉଟସୋର୍ସିଂ ଏଜେନ୍ସି ସବୁ ଆଇଦର ଏମ୍ପେନାଲରେ କରିବ ଯେଉଁଟା ଫ୍ରି ହେଇପାରିବ, ଏମ୍ପେନାଲ ଯେଉଁଟା ଅଛି, କିମ୍ବା ସେ ଗଭର୍ଣ୍ଣମେଣ୍ଟରେ ଯେଉଁଟା ଫ୍ରି ହେଉଛି ସେଠି କରିପାରିବ।
ଆପଣଙ୍କ ବିରୋଧରେ ଯେଉଁ ଆକ୍ସନ୍ ହେଲା ପାଇଁ ବୋଧେ ସମୟ ମିଳିଲାନି ନା ବୁଝିବାକୁ ଚେଷ୍ଟା କଲେନି ନା?
ସାର୍ ନାଇଁ ସାର୍, ମୁଁ ଦେଖିଲି ଯେଉଁଟା, ଯେହେତୁ ମୁଁ ପ୍ରେଜେଣ୍ଟ ନଥିଲି, ସେମାନେ ଲୋକ ଯାହା କହିଲେ ସାର୍ ଆପଣଙ୍କର ସେଇ ହିସାବରେ ସେମାନେ ତାକୁ ଗ୍ରହଣ କରିନେଲେ। ଆଉ ମୋତେ ସାର୍, ମୁଁ ତ ବୁଝିପାରିଲିନି ଯେ ମୁଁ କାହିଁକି ସସ୍ପେଣ୍ଡ ହେଲି ବୋଲି।
ଆପଣ ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି ନା ବୁଝିଗଲେଣି?
ଆଉ କ'ଣ କରିବି ସାର୍, ସସ୍ପେଣ୍ଡ ଅଣ୍ଡର ସସ୍ପେନ୍ସନ୍ ମାନେ ନିଲମ୍ବିତ ହେଲି ମାନେ ତ ନିଲମ୍ବିତ ହେଲି ଆଉ।
ସୁନ୍ଦରଗଡ଼ ଜିଲ୍ଲାରେ ସେଙ୍କସନ୍ ଡାକ୍ତର ପଦବୀ ହେଉଛି 280, ସବୁ PHC, CHC ଏବଂ ସଦର ମହକୁମା ହସ୍ପିଟାଲକୁ ମିଶାଇକି। ଆପଣ ପାଖରେ ଅଛନ୍ତି 123, 123।
ଅଛନ୍ତି ସାର୍।
ଖାଲି ଅଛି 157।
157। ଅଛି ସାର୍, ସେଇଟା ତଥ୍ୟ ଅଛି।
କେମିତି ଚାଲିବ ମୋ ସରକାର?
ସେ ମ୍ୟାନ୍ ପାୱାର ସାର୍ ନିହାତି ନହେଲେ ଚାଲିପାରିବ।
ଆଜ୍ଞା, ଡାକ୍ତର ନାହାନ୍ତି ଆପଣଙ୍କର, 50% ଡାକ୍ତର ବି ନାହାନ୍ତି, 280 ସେଙ୍କସନ୍
ସାର୍ ଡାକ୍ତର ତ ନହେଲେ ଚଳିବ ସାର୍, ଜଣେ ଡାକ୍ତର ବି ଚଳେଇ ପାରିବ ସାର୍, କିଛି ନାହିଁ। ମୁଁ କହୁଛି ସାର୍, କିନ୍ତୁ ଆପଣ ଜାଣିଛନ୍ତି, ଆପଣ ଡି ଗ୍ରେଡ୍ ଦେଖନ୍ତୁ, ଡି ଗ୍ରେଡ୍ର ନାହିଁ।
ମୁଁ ଆପଣଙ୍କ ପାଖରେ, ମୋର ପାଖରେ ତଥ୍ୟ ଅଛି। ଷ୍ଟାଫ୍ ନର୍ସ ଆପଣଙ୍କର ସେଙ୍କସନ୍ ପୋଷ୍ଟ 358।
ସାର୍। ସାର୍।
ଆପଣ ପାଖରେ ଅଛନ୍ତି ମାତ୍ର 119।
ସାର୍।
239 ଖାଲି ଅଛି।
ଖାଲି ଅଛି।
କେମିତି ମ୍ୟାନେଜ କରିବେ, କେମିତି ଆଟେଣ୍ଡ କରିବେ ରୋଗୀଙ୍କୁ?
କରୁଛୁ ସାର୍, ଆଉ କେମିତି କରିବୁ ସାର୍? ଆମକୁ ତ
ତାହେଲେ କେମିତି ଚାଲିବ ମୋ ସରକାର?
ମୋ ସରକାର କଥା ମୁଁ କହିପାରୁନି ସାର୍, କିନ୍ତୁ ଆମକୁ ଯେହେତୁ we are doctors, we are
ଆମେ ମୋ ସରକାର ଉପରେ ଆଲୋଚନା କରୁଛୁ। ଆମେ ମୋ ସରକାର ଉପରେ ଆଲୋଚନା କରୁଛୁ, କାରଣ ଆପଣ ମୋ ସରକାରର ଶିକାର ହେଇଛନ୍ତି, ଆପଣ ମୋ ସରକାର ପାଇଁ ନିଲମ୍ବିତ ହେଇଛନ୍ତି।
ସେଟା 15 ଦିନରେ ସାର୍ ଗୋଟେ ଗୋଟେ ଆମର ରିପୋର୍ଟ ଯାଉଛି ସାର୍ ସରକାରଙ୍କ ପାଖକୁ ଯେ ଆମର ଏଇ ଏଇ ଅଛି।
ରିପ୍ଲାଏ କ'ଣ ଆସୁଛି?
ରିପ୍ଲାଏ ତ ସାର୍ କିଛି ଆସୁନି।
ଡକ୍ଟର ପଟେଲ, ଆପଣ କିନ୍ତୁ ଦୁଃଖିତ ନାହାନ୍ତି?
ନାଇଁ ସାର୍।
ହଁ?
ମୁଁ ମୋଟେ ଦୁଃଖିତ ନାହିଁ ସାର୍।
କ'ଣ ପାଇଁ?
ମୁଁ କିନ୍ତୁ ସାର୍ ଗୋଟେ ଜିନିଷ, ମୁଁ ଏହା ମାନେ କାହା ଏଗେନଷ୍ଟ ମୋତେ କହିବାର ନାହିଁ ସାର୍, ଯେହେତୁ ମୁଁ ଜାଣି ଦେଇଛି ସାର୍, ମୁଁ ଏତେ ଦିନ ସର୍ଭିସ୍ କରିକି ଲୋକ କେଉଁ ହିସାବରେ ହଇରାଣ ହେଉଛନ୍ତି।
ଆପଣ ଖୋଲିକି କହୁନାହାନ୍ତି, ସୁନ୍ଦରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ କେମିତି?
ରୋଗିଣା ତ କହିବିନି ସାର୍, ଯେହେତୁ ଆମେ ଅଛୁ, ରୋଗିଣା କେମିତି କହିବି ସାର୍?
ଖୋଲାଖୋଲି କହିବେ ନା?
ମୁଁ କେମିତି ମ୍ୟାନେଜ୍ କରୁଥିଲି କହିବି। ହେଡ଼କ୍ୱାର୍ଟର କଥା ଗୋଟେ ଖାଲି ଇନଷ୍ଟାଣ୍ଟ କହୁଛି ସାର୍। ଗୋଟେ ECG technician ଆମର ନାହିଁ। ECG ଯଦି କରାହେବ ଇମର୍ଜେନ୍ସିରେ ନାହିଁ ସାର୍। ମୁଁ କ'ଣ କରୁଥିଲି, ଆମର ଗୋଟେ ଆଟେଣ୍ଡାଣ୍ଟ ଥିଲା, ତାକୁ ଶିଖେଇଥିଲି ସାର୍, ବୁଝିଲେ କି ନାହିଁ? ସିଏ ରିଟାୟାର୍ଡ଼ କରିଗଲା, ତାକୁ ସାର୍ ଆଣିକି ମୁଁ ମ୍ୟାନେଜ୍ କରୁଥିଲି। କିନ୍ତୁ ମୁଁ ଯେତେ ଯେଉଁ ଦିନଠୁ ମୋତେ ନିଲମ୍ବିତ କରିଦେଲେ ସାର୍, ମୁଁ ଯେତେ ଜଣଙ୍କୁ ନେଇକି ଏଇ ଟାଇପ୍ର ସାର୍, ସେମାନେ କିଛି ପଇସା ନେଉଥିଲେ।
Team work.
Team work sir, honorarium sir.
ଆପଣ ନିଲମ୍ବନ ହେଲା ପରେ ରାଜ୍ୟ ରାଜନୀତି ଟିକେ ହଲଚଲ
ହେଇଥିବ ସାର୍, ମୁଁ କହିପାରୁନି। କିନ୍ତୁ ମୁଁ ସାର୍ ଜାଣିଥାନ୍ତୁ।
ସୁନ୍ଦରଗଡ଼ ବନ୍ଦ ହେଲା। ସୁନ୍ଦରଗଡ଼ ବନ୍ଦ ହେଲା, ଡକ୍ଟର ପଟେଲଙ୍କ ପାଇଁ ରାଜ୍ୟ ରାଜନୀତି ହଲଚଲ, ସୁନ୍ଦରଗଡ଼ ବନ୍ଦ ହେଲା।
ନାଇଁ, ମୁଁ ମନା କଲି ସାର୍, ବନ୍ଦ ଫନ୍ଦ କର ନାହିଁ, କିଛି ନାହିଁ। ଯେଉଁଟା ବି ସରକାର ଗୋଟେ ନେଇଛି, ଠିକ୍ ନେଇଛି।
ଇଏ ଡକ୍ଟର ପଟେଲଙ୍କ ପାଇଁ ଗେଟୱେ ଟୁ ପଲିଟିକ୍ସ ନୁହେଁ ତ?
ନାଇଁ ସାର୍, ମୁଁ ପଲିଟିକ୍ସର ଉର୍ଦ୍ଧ୍ୱରେ ସାର୍। ମୁଁ କୋଉ ମାନେ ପଲିଟିକ୍ସରେ କୋଉ ପାର୍ଟି ସହିତ ମୋର ସମ୍ପର୍କ ନାହିଁ ସାର୍।
ଖୋଲାଖୋଲି ଏତେ ସମୟ ଧରି ଆଲୋଚନା କଲେ, କିନ୍ତୁ ଆମେ ତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁ ଆଲୋଚନାର।
ସାର୍। ସାର୍।
ଆମର ଗୋଟେ ର୍ୟାପିଡ୍ ରାଉଣ୍ଡ ଅଛି।
ସାର୍।
ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି।
ଆଜ୍ଞା।
ଦୁଇଟି ଅପସନ୍ ରହିବ।
ସାର୍।
ଆପଣ କିନ୍ତୁ ଗୋଟିଏ ଅପସନ୍ ବାଛିବେ।
ଆଜ୍ଞା।
ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଆପଣଙ୍କ ମତରେ ମୋ ସରକାର ସତରେ କ'ଣ? A reality show, B stunt show.
ମୋତେ ତ ଲାଗୁଛି ସେଇଟା ଷ୍ଟଣ୍ଟ ଶୋ ଭଳିଆ ସାର୍।
ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ସୁନ୍ଦରଗଡ଼ରେ still superstition rule the roost ମାନିବେ? ତାର କାରଣ ଏ ସଚେତନତାର ଅଭାବ, ବି ଅପହଞ୍ଚ ସ୍ୱାସ୍ଥ୍ୟ ସେବା।
ଆକ୍ଚୁଆଲି ସାର୍, ଅପହଞ୍ଚ ତ କହିପାରିବିନି, ସଚେତନାର ଅଭାବ ଅଛି ସାର୍।
ଶେଷ ପ୍ରଶ୍ନ, ଆପଣ ଏତେ ବର୍ଷ ଚାକିରି ଭିତରେ CDMO ଭାବରେ ନିଲମ୍ବିତ ହେଲେ, ଇଏ ଆପଣଙ୍କ ପାଇଁ କଳଙ୍କ ନା ଦୁର୍ଘଟଣା?
ସାର୍। କଳଙ୍କ ହେଇଗଲା ସାର୍।
ଧନ୍ୟବାଦ ସାର୍, ଏତେ ସମୟ ଧରି ଆଜି ଆପଣ ଖୋଲାଖୋଲି ଆଲୋଚନା କଲେ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ଡକ୍ଟର ପଙ୍କଜ କୁମାର ପଟେଲ। କିନ୍ତୁ ତାଙ୍କ କହିବା କଥା, ମୋ ସରକାର ଏକ ରିଏଲିଟି ଶୋ ନୁହେଁ, ଇଏ ଏକ ଷ୍ଟଣ୍ଟ ଶୋ। ଆକୁ ବାସ୍ତବତାରେ ପରିଣତ କରିବା ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଦେବା ନିହାତି ଜରୁରୀ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲାଖୋଲି ଆଲୋଚନା କରିବା ଖୋଲା କଥାରେ ଖୁଲ୍ଲମ ଖୋଲା। ନମସ୍କାର।